Welcome to my YouTube channel OD ଏଜୁଜୋନ୍କୁ। ତ ଆଜି ଆପଣମାନଙ୍କ ପାଇଁ OSSSC ଅଣ୍ଡରରେ ହେଉଥିବା SST ଏକ୍ଜାମ୍ର ସେବକ ସେବିକା ଏବଂ TLH ମାନଙ୍କର ପେପର 2ରେ ଆସୁଥିବା EVS ପେଡ଼ାଗୋଜିର କ୍ଲାସ୍ 7 ସହିତ ଆସିଛି। ତ ଆଗରୁ 6ଟି କ୍ଲାସ୍ ଯାଇସାରିଛି। ତ ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକ ଦେଖିନାହାନ୍ତି, ତ ପ୍ଲେଲିଷ୍ଟରେ ଯାଇ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ତ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଶ୍ନଟି କ'ଣ ଅଛି ନା, ପ୍ରକଳ୍ପ ପଦ୍ଧତିର ଅନ୍ତିମ ସୋପାନଟି କ'ଣ? ପ୍ରକଳ୍ପ ପଦ୍ଧତିର ଅନ୍ତିମ ସୋପାନଟି କ'ଣ? ଅପସନ୍ ଏ, ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା। ଅପସନ୍ ବି, ଶିକ୍ଷଣୀୟ ଖେଳଣା ସବୁ ତିଆରି କରିବା। ଅପସନ୍ ସି, ଦଳଗତ ନିଷ୍ପତ୍ତି ପ୍ରତି ସମ୍ମାନ ପ୍ରଦର୍ଶନ। ଅପସନ୍ ଡି, କେଉଁଠି ନୁହେଁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, କେଉଁଠି ନୁହେଁ। ପ୍ରକଳ୍ପ ପଦ୍ଧତିର ଅନ୍ତିମ ସୋପାନଟି ହେଉଛି ବିବରଣୀ ଲିପିବଦ୍ଧ କରିବା। ତ ବିବରଣୀ ଲିପିବଦ୍ଧ କରିବା ଏଠି ଅପସନ୍ରେ ନାହିଁ, ତେଣୁ ଉତ୍ତର ହେବ କେଉଁଠି ନୁହେଁ। ନେକ୍ସଟ କ୍ୱେଶ୍ଚନ୍, ପ୍ରକଳ୍ପ ପଦ୍ଧତିରେ କେତୋଟି ସୋପାନ ରହିଛି? ପ୍ରକଳ୍ପ ପଦ୍ଧତିରେ କେତୋଟି ସୋପାନ ରହିଛି? ଅପସନ୍ ଏ 2ଟି, ଅପସନ୍ ବି 4ଟି, ଅପସନ୍ ସି 6ଟି, ଅପସନ୍ ଡି 8ଟି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 6ଟି। ପ୍ରକଳ୍ପ ପଦ୍ଧତିରେ କେତୋଟି ସୋପାନ ରହିଛି ନା, ପ୍ରକଳ୍ପ ପଦ୍ଧତିରେ 6ଟି ସୋପାନ ରହିଛି। ନେକ୍ସଟ କ୍ୱେଶ୍ଚନ୍, ନିମ୍ନରେ ପ୍ରକଳ୍ପ ପଦ୍ଧତିର ବିଭିନ୍ନ ସୋପାନ ଗୁଡ଼ିକ ଅସଜଡ଼ା କ୍ରମରେ ଲେଖାଯାଇଛି। ତ ପ୍ରକଳ୍ପ ପଦ୍ଧତିରେ ଯେଉଁ 6ଟି ସୋପାନ ଏଠି କ'ଣ ହେଇଛି ନା ଅସଜଡ଼ା କ୍ରମରେ ଲେଖାଯାଏନି, ଅସଜଡ଼ା କ୍ରମରେ ଲେଖାଯାଇଛି। ତ ସୋପାନ ଗୁଡ଼ିକ କ୍ରମରେ ସଜାଡ଼ି ଏହି ପଦ୍ଧତିର ତୃତୀୟ ସୋପାନଟିକୁ ଚିହ୍ନଟ କରିଥିବା ସଂଖ୍ୟାଟିକୁ ନିମ୍ନରେ ଉତ୍ତର ଦର୍ଶାଅ। ଏହାକୁ ପ୍ରଥମେ ଆମେ କ୍ରମରେ ସଜାଇଦେବା। ତ ପ୍ରଥମ ସୋପାନଟି କ'ଣ ହେବ ନା, ପ୍ରଥମ ସୋପାନଟି ସମସ୍ୟା ଚିହ୍ନଟ ପାଇଁ ପରିବେଶ ସୃଷ୍ଟି କରିବା ହେଉଛି କ'ଣ ନା ପ୍ରଥମ ସୋପାନ। ପ୍ରଥମ ସୋପାନ କ'ଣ ହେଲା ନା ସମସ୍ୟା ଚିହ୍ନଟ ପାଇଁ ପରିବେଶ ସୃଷ୍ଟି କରିବା। ଦ୍ୱିତୀୟ ସୋପାନ ହେଉଛି ସମସ୍ୟା ଚିହ୍ନଟ କରିବା, ଏଇଟା ହେଉଛି କ'ଣ ନା ଦ୍ୱିତୀୟ ସୋପାନ। ତୃତୀୟ ସୋପାନ କ'ଣ ଅଛି ନା ଯୋଜନା ପ୍ରସ୍ତୁତ କରିବା, ଏଇଟା ହେଉଛି କ'ଣ ନା ତୃତୀୟ ସୋପାନ। ଫୋର୍ଥରେ କ'ଣ ଆସୁଛି ନା ଫୋର୍ଥ ସୋପାନ ହେଉଛି ଯୋଜନାକୁ କାର୍ଯ୍ୟକାରୀ କରିବା, ଏଇଟା ହେଉଛି କ'ଣ ନା ଫୋର୍ଥ ସୋପାନ। ଫାଇଭରେ କ'ଣ ଆସୁଛି ନା ଫାଇଭରେ ଆସୁଛି ମୂଲ୍ୟାୟନ କରିବା, ମୂଲ୍ୟାୟନ ହେଉଛି ଫିଫ୍ଥ ସୋପାନ। ଏବଂ ଲାଷ୍ଟରେ କ'ଣ ଅଛି 6 ନମ୍ବର ସୋପାନଟି କ'ଣ ନା ବିବରଣ ଲିପିବଦ୍ଧ କରିବା, ଏଇଟା ହେଉଛି 6 ନମ୍ବର ବା ଲାଷ୍ଟ ନମ୍ବର। କିନ୍ତୁ ଆମକୁ କ୍ୱେଶ୍ଚନରେ କ'ଣ ଦେଇଛି ନା ସୋପାନ ଗୁଡ଼ିକ କ୍ରମରେ ସଜାଡ଼ି ଏହି ପଦ୍ଧତିର ତୃତୀୟ ସୋପାନଟିକୁ ଚିହ୍ନଟ କରି ସଂଖ୍ୟାଟିର ନିମ୍ନଲିଖିତ ଉତ୍ତର ଦର୍ଶାଅ। ତ ତୃତୀୟ ସୋପାନ କ'ଣ ହେଉଛି ନା ଯୋଜନା ପ୍ରସ୍ତୁତ କରିବା, ଏଟା ନମ୍ବର 1ରେ ଅଛି, ତେଣୁ ଏହାର ଉତ୍ତର ହେବ ଅପସନ୍ ଏ। ଅପସନ୍ ଏ ହେବ ଏହାର ସଠିକ୍ ଉତ୍ତର, ଯୋଜନା ପ୍ରସ୍ତୁତ କରିବା। ପ୍ରକଳ୍ପ ପଦ୍ଧତିର ତୃତୀୟ ସୋପାନ କ'ଣ ହେଉଛି ନା ଯୋଜନା ପ୍ରସ୍ତୁତ କରିବା। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଠି ପ୍ରକଳ୍ପ କାର୍ଯ୍ୟର ଉଦାହରଣ ଚିହ୍ନଟ କର? ନିମ୍ନଲିଖିତ ମଧ୍ୟରୁ କେଉଁଠି ପ୍ରକଳ୍ପ କାର୍ଯ୍ୟର ଉଦାହରଣ ଚିହ୍ନଟ କର? ଅପସନ୍ ଏ, ଇଣ୍ଟରନେଟରୁ ବିଲୁପ୍ତ ପ୍ରାଣୀମାନଙ୍କର ବିଷୟରେ ତଥ୍ୟ ସଂଗ୍ରହ। ଅପସନ୍ ବି, ବିଭିନ୍ନ ଖଣିଜ ପଦାର୍ଥ ସଂଗ୍ରହ କରି ସଂଗ୍ରହାଳୟ ନିର୍ମାଣ। ଅପସନ୍ ସି, ପରିବାରର ସଦସ୍ୟମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅନୁଧ୍ୟାନ। ଅପସନ୍ ଡି, ଉପରୋକ୍ତ ସମସ୍ତ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଉପରୋକ୍ତ ସମସ୍ତ। କ୍ୱେଶ୍ଚନ୍ କ'ଣ ଦେଇଛି ନା ନିମ୍ନଲିଖିତ ମଧ୍ୟରୁ କେଉଁଠି ପ୍ରକଳ୍ପ ଉଦାହରଣ ଚିହ୍ନଟ କର ନା ଇଣ୍ଟରନେଟରୁ ବିଲୁପ୍ତ ପ୍ରାଣୀମାନଙ୍କର ବିଷୟରେ ତଥ୍ୟ ସଂଗ୍ରହ କର, ତ ଏହା ଗୋଟେ ପ୍ରକଳ୍ପ କାର୍ଯ୍ୟର ଉଦାହରଣ। ବିଭିନ୍ନ ଖଣିଜ ପଦାର୍ଥ ସଂଗ୍ରହ କରି ସଂଗ୍ରହାଳୟ ନିର୍ମାଣ, ଏହା ମଧ୍ୟ ଏକ ପ୍ରକଳ୍ପ କାର୍ଯ୍ୟର ଉଦାହରଣ। ପରିବାରର ସଦସ୍ୟମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅନୁଧ୍ୟାନ, ଏହା ମଧ୍ୟ ଏକ ପ୍ରକଳ୍ପ କାର୍ଯ୍ୟର ଉଦାହରଣ ଅଟେ। ନେକ୍ସଟ କ୍ୱେଶ୍ଚନ୍, କାହା ମତରେ ବିଜ୍ଞାନ ଶିକ୍ଷାର ଏକ ଲକ୍ଷ୍ୟ ହେଉଛି ବୈଜ୍ଞାନିକ ପଦ୍ଧତି ଓ ବୈଜ୍ଞାନିକ ମନୋବୃତ୍ତିର ବିକାଶ? କାହା ମତରେ ବିଜ୍ଞାନ ଶିକ୍ଷାର ଏକ ଲକ୍ଷ୍ୟ ହେଉଛି ବୈଜ୍ଞାନିକ ପଦ୍ଧତି ଓ ବିଜ୍ଞାନ ମନୋବୃତ୍ତିର ବିକାଶ? Option A John Dewey, option B Froebel, option C Montessori, option D Rousseau. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜନ୍ ଡୁଇ। କାହା ମତରେ ବିଜ୍ଞାନ ଶିକ୍ଷାର ଏକ ଲକ୍ଷ୍ୟ ହେଉଛି ବୈଜ୍ଞାନିକ ପଦ୍ଧତି ଓ ବୈଜ୍ଞାନିକ ମନୋବୃତ୍ତି ବିକାଶ ନା ଜନ୍ ଡୁଇଙ୍କ ମତରେ। ନେକ୍ସଟ କ୍ୱେଶ୍ଚନ୍, କୌଣସି ଲକ୍ଷ୍ୟ ହାସଲ କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ପ୍ରଣାଳୀରେ ଶିକ୍ଷଣ ପ୍ରକ୍ରିୟାର ପରିଚାଳନାକୁ କ'ଣ କୁହାଯାଏ? କୌଣସି ଲକ୍ଷ୍ୟ ହାସଲ କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ପ୍ରଣାଳୀରେ ଶିକ୍ଷଣ ପ୍ରକ୍ରିୟା ପରିଚାଳନା କରିବାକୁ କ'ଣ କୁହାଯାଏ? ଅପସନ୍ ଏ ଶିକ୍ଷଣଜନିତ ଫଳାଫଳ, ଅପସନ୍ ବି ଶିକ୍ଷାଦାନ ପଦ୍ଧତି, ଅପସନ୍ ସି ଶିକ୍ଷଣ ପ୍ରଥା, ଅପସନ୍ ଡି କେଉଁଠି ନୁହେଁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶିକ୍ଷାଦାନ ପଦ୍ଧତି। କୌଣସି ଲକ୍ଷ୍ୟ ହାସଲ କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ପ୍ରଣାଳୀରେ ଶିକ୍ଷଣ ପ୍ରକ୍ରିୟାର ପରିଚାଳନାକୁ କ'ଣ କୁହାଯାଏ ନା ଶିକ୍ଷାଦାନ ପଦ୍ଧତି ତାକୁ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ସାମାଜିକ ବିଜ୍ଞାନ ବହିରେ ଥିବା ଇତିହାସରେ ଐତିହାସିକ ଘଟଣାବଳୀ ସମ୍ପର୍କରେ ଜାଣିପାରିବା ଯୋଗୁଁ ଶିକ୍ଷାର୍ଥୀମାନଙ୍କର କ'ଣ ଲାଭ ହୋଇଥାଏ? ସାମାଜିକ ବିଜ୍ଞାନ ଇତିହାସରେ ଐତିହାସିକ ଘଟଣାବଳୀ ସମ୍ପର୍କରେ ଜାଣିପାରିବା ଯୋଗୁଁ ଶିକ୍ଷାର୍ଥୀମାନଙ୍କର କ'ଣ ଲାଭ ହୋଇଥାଏ? ଅପସନ୍ ଏ ଅତୀତକୁ ଭଲ ଭାବରେ ଉପଲବ୍ଧି କରିପାରନ୍ତି। ଅପସନ୍ ବି ବର୍ତ୍ତମାନକୁ ଭଲ ଭାବରେ ଉପଲବ୍ଧି କରିପାରନ୍ତି। ଅପସନ୍ ସି ଭବିଷ୍ୟତକୁ ଭଲ ଭାବରେ ଉପଲବ୍ଧ କରିପାରନ୍ତି। ଅପସନ୍ ଡି କେଉଁଠି ନୁହେଁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବର୍ତ୍ତମାନକୁ ଭଲ ଭାବରେ ଉପଲବ୍ଧ କରିପାରନ୍ତି। ସାମାଜିକ ବିଜ୍ଞାନ ଇତିହାସରେ ଐତିହାସିକ ଘଟଣାବଳୀ ସମ୍ପର୍କରେ ଜାଣିପାରିବା ଯୋଗୁଁ ଶିକ୍ଷାର୍ଥୀମାନଙ୍କର କ'ଣ ଲାଭ ହୋଇଥାଏ? ସେମାନେ ବର୍ତ୍ତମାନକୁ ଭଲ ଭାବରେ ଉପଲବ୍ଧି କରିପାରନ୍ତି। ନେକ୍ସଟ କ୍ୱେଶ୍ଚନ୍, ସାମାଜିକ ବିଜ୍ଞାନ ଇତିହାସ ଅଧ୍ୟୟନ ଦ୍ୱାରା ଶିକ୍ଷାର୍ଥୀମାନେ ହଠାତ୍ କାହାକୁ ଦୁରାତ୍ମା ବା ମହାତ୍ମା ବୋଲି ବିଚାରନ୍ତି ନାହିଁ। ସାମାଜିକ ବିଜ୍ଞାନ ଓ ଇତିହାସ ଅଧ୍ୟୟନ ଦ୍ୱାରା ଶିକ୍ଷାର୍ଥୀମାନେ ହଠାତ୍ କାହାକୁ ଦୁରାତ୍ମା ବା ମହାତ୍ମା ବୋଲି ବିଚାରନ୍ତି ନାହିଁ। ଏହା ତାଙ୍କର କେଉଁ ଶକ୍ତିର ବିକାଶ କରାଇଥାଏ ନା ଅପସନ୍ ଏ ଆଧ୍ୟାତ୍ମିକ ଶକ୍ତିର, ଅପସନ୍ ବି ବୌଦ୍ଧିକ ଶକ୍ତିର, ଅପସନ୍ ସି ପେଶୀୟ ଶକ୍ତିର, ଅପସନ୍ ଡି ଉପରୋକ୍ତ ସମସ୍ତ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବୌଦ୍ଧିକ ଶକ୍ତିର। ସାମାଜିକ ବିଜ୍ଞାନ ଇତିହାସ ଅଧ୍ୟୟନ ଦ୍ୱାରା ଶିକ୍ଷାର୍ଥୀମାନେ ହଠାତ୍ କାହାକୁ ଦୁରାତ୍ମା ବା ମହାତ୍ମା ବୋଲି ବିଚାରନ୍ତି ନାହିଁ। ଏହା ତାଙ୍କର କେଉଁ ଶକ୍ତିର ବିକାଶ କରାଇଥାଏ ନା ବୌଦ୍ଧିକ ଶକ୍ତିର ବିକାଶ କରାଇଥାଏ। ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ନିର୍ଦ୍ଦିଷ୍ଟ ଦକ୍ଷତା ହାସଲ କରିବା ପାଇଁ ବିଭିନ୍ନ ପଦ୍ଧତି ଅବଲମ୍ବନ କଲେ ତାକୁ କ'ଣ କୁହାଯାଏ? ଗୋଟିଏ ନିର୍ଦ୍ଦିଷ୍ଟ ଦକ୍ଷତା ହାସଲ କରିବା ପାଇଁ ବିଭିନ୍ନ ପଦ୍ଧତି ଅବଲମ୍ବନ କଲେ ତାକୁ କ'ଣ କୁହାଯାଏ? ଅପସନ୍ ଏ ପନ୍ଥା, ଅପସନ୍ ବି ପ୍ରକଳ୍ପ, ଅପସନ୍ ସି ପ୍ରୋତ୍ସାହନ, ଅପସନ୍ ଡି କେଉଁଠି ନୁହେଁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପନ୍ଥା। ଗୋଟିଏ ନିର୍ଦ୍ଦିଷ୍ଟ ଦକ୍ଷତା ହାସଲ କରିବା ପାଇଁ ବିଭିନ୍ନ ପଦ୍ଧତି ଅବଲମ୍ବନ କଲେ ତାକୁ କ'ଣ କୁହାଯାଏ ନା ତାକୁ ପନ୍ଥା କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ପନ୍ଥା ହେଉଛି ଡ୍ୟାସ୍ର ସମାହାର। ପନ୍ଥା ହେଉଛି ଡ୍ୟାସ୍ର ସମାହାର। ଅପସନ୍ ଏ ପ୍ରଦର୍ଶନ ଓ ଆଲୋଚନା, ଅପସନ୍ ବି ଅଭିଜ୍ଞତା, ଅପସନ୍ ସି ଏକାଧିକ ପଦ୍ଧତି, ଅପସନ୍ ଡି ଉପରୋକ୍ତ ସମସ୍ତ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଏକାଧିକ ପଦ୍ଧତି। ପନ୍ଥା ହେଉଛି ଡ୍ୟାସ୍ର ସମାହାର ନା ଏକାଧିକ ପଦ୍ଧତିର ସମାହାରକୁ କ'ଣ କୁହାଯାଏ ନା ପନ୍ଥା କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଯେଉଁ କାର୍ଯ୍ୟ କରି ଶିକ୍ଷାର୍ଥୀମାନେ କିଛି ଶିଖିଥାନ୍ତି ତାହାକୁ ଆମେ ଡ୍ୟାସ୍ କହିଥାଉ। ଯେଉଁ କାର୍ଯ୍ୟ କରି ଶିକ୍ଷାର୍ଥୀମାନେ କିଛି ଶିଖିଥାନ୍ତି ତାହାକୁ ଆମେ କ'ଣ କହିଥାଉ? ଅପସନ୍ ଏ କର୍ମାନୁଭୂତି କାର୍ଯ୍ୟ, ଅପସନ୍ ବି ଅଭିଜ୍ଞତାମୂଳକ କାର୍ଯ୍ୟ, ଅପସନ୍ ସି ସହପାଠ୍ୟକ୍ରମ କାର୍ଯ୍ୟ, ଅପସନ୍ ଡି ଶିକ୍ଷଣ କାର୍ଯ୍ୟ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଶିକ୍ଷଣ କାର୍ଯ୍ୟ। ଯେଉଁ କାର୍ଯ୍ୟ କରି ଶିକ୍ଷାର୍ଥୀମାନେ କିଛି ଶିଖିଥାନ୍ତି ତାକୁ ଆମେ କ'ଣ କହିଥାଉ ନା ଶିକ୍ଷଣ କାର୍ଯ୍ୟ କହିଥାଉ। ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷକ ଶିକ୍ଷାର୍ଥୀଙ୍କୁ ଭଲ ଲାଗୁଥିବା ଯେକୌଣସି କାର୍ଯ୍ୟର ଡ୍ୟାସ୍ଟିଏ ଖଞ୍ଜି ତାହାକୁ ଶିକ୍ଷଣ କାର୍ଯ୍ୟ କରିପାରିବେ। ଶିକ୍ଷକ ଶିକ୍ଷାର୍ଥୀଙ୍କୁ ଭଲ ଲାଗୁଥିବା ଯେକୌଣସି କାର୍ଯ୍ୟର ଡ୍ୟାସ୍ଟିଏ ଖଞ୍ଜି ତାହାକୁ ଶିକ୍ଷଣ କାର୍ଯ୍ୟ କରିପାରିବେ। ଅପସନ୍ ଏ ସାଧାରଣ ଉଦ୍ଦେଶ୍ୟ, ଅପସନ୍ ବି ଶୈକ୍ଷିକ ଉଦ୍ଦେଶ୍ୟ, ଅପସନ୍ ସି ଉତ୍ପାଦନକ୍ଷମ ଉଦ୍ଦେଶ୍ୟ, ଅପସନ୍ ଡି ଉପରୋକ୍ତ ସମସ୍ତ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶୈକ୍ଷିକ ଉଦ୍ଦେଶ୍ୟ। ଶିକ୍ଷକ ଶିକ୍ଷାର୍ଥୀଙ୍କୁ ଭଲ ଲାଗୁଥିବା ଯେକୌଣସି କାର୍ଯ୍ୟର ଶୈକ୍ଷିକ ଉଦ୍ଦେଶ୍ୟଟିଏ ଖଞ୍ଜି ତାହାକୁ ଶିକ୍ଷଣ କାର୍ଯ୍ୟ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁ କାର୍ଯ୍ୟକୁ ଶିକ୍ଷକ ଶିକ୍ଷଣ କାର୍ଯ୍ୟରେ ପରିଣତ କରିପାରିବେ? ନିମ୍ନଲିଖିତ କେଉଁ କାର୍ଯ୍ୟକୁ ଶିକ୍ଷକ ଶିକ୍ଷଣ କାର୍ଯ୍ୟରେ ପରିଣତ କରିପାରିବେ? ଅପସନ୍ ଏ ଗୀତ, ଅପସନ୍ ବି ପରୀକ୍ଷା, ଅପସନ୍ ସି ଅଭିନୟ, ଅପସନ୍ ଡି ଉପରୋକ୍ତ ସମସ୍ତ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। ନିମ୍ନଲିଖିତ କେଉଁ କାର୍ଯ୍ୟକୁ ଶିକ୍ଷକ ଶିକ୍ଷଣ କାର୍ଯ୍ୟରେ ପରିଣତ କରିପାରିବେ ନା ଗୀତ, ପରୀକ୍ଷା, ଅଭିନୟ ଏସବୁକୁ କ'ଣ କରିବେ ନା ଶିକ୍ଷଣ କାର୍ଯ୍ୟରେ ଶିକ୍ଷକ ପରିଣତ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଠି ଶିକ୍ଷଣ କାର୍ଯ୍ୟରେ ଏକ ଉପାଦାନ? ନିମ୍ନଲିଖିତ ମଧ୍ୟରୁ କେଉଁଠି ଶିକ୍ଷଣ କାର୍ଯ୍ୟରେ ଏକ ଉପାଦାନ? ଅପସନ୍ ଏ ଶିକ୍ଷଣ ସାମଗ୍ରୀ, ଅପସନ୍ ବି ଶିକ୍ଷକ, ଅପସନ୍ ସି ଶିକ୍ଷାର୍ଥୀଙ୍କ ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ, ଅପସନ୍ ଡି ପାଠ୍ୟକ୍ରମ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶିକ୍ଷାର୍ଥୀଙ୍କ ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ। ନିମ୍ନଲିଖିତ ମଧ୍ୟରୁ କେଉଁଠି ଶିକ୍ଷଣ କାର୍ଯ୍ୟରେ ଏକ ଉପାଦାନ ନା ଶିକ୍ଷାର୍ଥୀଙ୍କ ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ ହେଉଛି ଶିକ୍ଷଣ କାର୍ଯ୍ୟରେ ଏକ ଉପାଦାନ ଅଟେ। ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ ବିଷୟବସ୍ତୁ ଉପରେ ଧାରଣା ଦେବା ପାଇଁ ଏକାଧିକ ପଦ୍ଧତିର ବ୍ୟବହାର କଲେ କ'ଣ ହେବ? ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ ବିଷୟବସ୍ତୁ ଉପରେ ଧାରଣା ଦେବା ପାଇଁ ଏକାଧିକ ପଦ୍ଧତିର ବ୍ୟବହାର କଲେ କ'ଣ ହେବ ନା ଶିକ୍ଷାର୍ଥୀ ଦ୍ୱନ୍ଦ୍ୱରେ ପଡ଼ିବେ। ଅପସନ୍ ବି, ଶିକ୍ଷଣ ଫଳପ୍ରଦ ତଥା ଦୀର୍ଘସ୍ଥାୟୀ ହେବ। ଅପସନ୍ ସି, କେବଳ ମନ୍ଥରଗାମୀ ଶିକ୍ଷାର୍ଥୀ ଉପକୃତ ହେବେ। ନା ଅପସନ୍ ଡି, କେବଳ ଦ୍ରୁତ ଶିକ୍ଷାର୍ଥୀ ଉପକୃତ ହେବେ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଶିକ୍ଷଣ ଫଳପ୍ରଦ ତଥା ଦୀର୍ଘସ୍ଥାୟୀ ହେବ। ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ ବିଷୟବସ୍ତୁ ଉପରେ ଧାରଣା ଦେବା ପାଇଁ ଏକାଧିକ ପଦ୍ଧତି ବ୍ୟବହାର କଲେ କ'ଣ ହେବ ନା ଶିକ୍ଷଣ ଫଳପ୍ରଦ ତଥା ଦୀର୍ଘସ୍ଥାୟୀ ହେବ। ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷଣ କାର୍ଯ୍ୟ ଭିତ୍ତିକ ପନ୍ଥାକୁ ପରସ୍ପର କ୍ରିୟା ପ୍ରତିକ୍ରିୟା ଭିତ୍ତିକ ପନ୍ଥା କୁହାଯିବା କାରଣ କ'ଣ? ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥାକୁ ପରସ୍ପର କ୍ରିୟା ପ୍ରତିକ୍ରିୟା ଭିତ୍ତିକ ପନ୍ଥା କୁହାଯିବାର କାରଣ କ'ଣ? ଅପସନ୍ ଏ, ଶିକ୍ଷାର୍ଥୀ ନିଜ ସହପାଠୀ ସହିତ ଭାବର ଆଦାନ ପ୍ରଦାନ କରେ। ଅପସନ୍ ବି, ଶିକ୍ଷାର୍ଥୀ ବୟସ୍କ ବ୍ୟକ୍ତିଙ୍କ ସହ ଭାବର ଆଦାନ ପ୍ରଦାନ କରେ। ଅପସନ୍ ସି, ଶିକ୍ଷାର୍ଥୀଙ୍କ ସହ ଭାବର ଆଦାନ ପ୍ରଦାନ କରେ। ଅପସନ୍ ଡି, ଉପରୋକ୍ତ ସମସ୍ତ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଉପରୋକ୍ତ ସମସ୍ତ। ଶିକ୍ଷଣ କାର୍ଯ୍ୟ ଭିତ୍ତିକ ପନ୍ଥାକୁ ପରସ୍ପର କ୍ରିୟା ପ୍ରତିକ୍ରିୟା ଭିତ୍ତିକ ପନ୍ଥା କୁହାଯିବାର କାରଣ କ'ଣ ନା ଶିକ୍ଷାର୍ଥୀ ନିଜ ସହପାଠୀ ସହିତ ଭାବର ଆଦାନ ପ୍ରଦାନ କରେ, ଶିକ୍ଷାର୍ଥୀ ବୟସ୍କ ବ୍ୟକ୍ତିଙ୍କ ସହ ଭାବର ଆଦାନ ପ୍ରଦାନ କରେ ଏବଂ ଶିକ୍ଷାର୍ଥୀ ଶିକ୍ଷକଙ୍କ ସହ ଭାବର ଆଦାନ ପ୍ରଦାନ କରେ। ତ ସେଥିପାଇଁ ତାକୁ ପରସ୍ପର କ୍ରିୟା ପ୍ରତିକ୍ରିୟା ପନ୍ଥା କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥାକୁ ଡ୍ୟାସ୍ ପନ୍ଥା ମଧ୍ୟ କୁହାଯାଏ। ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥାକୁ ଡ୍ୟାସ୍ ପନ୍ଥା ମଧ୍ୟ କୁହାଯାଏ। ଅପସନ୍ ଏ, ଶୈକ୍ଷିକ ଉଦ୍ଦେଶ୍ୟ ଭିତ୍ତିକ ପନ୍ଥା। ଅପସନ୍ ବି, ଶିକ୍ଷକ କୈନ୍ଦ୍ରିକ ପନ୍ଥା। ଅପସନ୍ ସି, ପାଠ୍ୟକ୍ରମ କୈନ୍ଦ୍ରିକ ପନ୍ଥା। ଅପସନ୍ ଡି, କେଉଁଠି ନୁହେଁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, କେଉଁଠି ନୁହେଁ। ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥାକୁ ଡ୍ୟାସ୍ ପନ୍ଥା କୁହାଯାଏ ନା କେଉଁଠି ନୁହେଁ। ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥାକୁ ଡ୍ୟାସ୍ ପନ୍ଥା ମଧ୍ୟ କୁହାଯାଏ ନା ଏହି ଅପସନ୍ରେ ଯେଉଁ ଦିଆହେଇଛି, ତ ଏଇ ଭିତରୁ କୌଣସିକୁ କୁହାଯାଏ ନାହିଁ। ତେଣୁ ଉତ୍ତର କ'ଣ ହେଲା? କେଉଁଠି ନୁହେଁ। ନେକ୍ସଟ କ୍ୱେଶ୍ଚନ୍, ଆବିଷ୍କାର ଭିତ୍ତିକ ପନ୍ଥା କାହାକୁ କୁହାଯାଏ? ଆବିଷ୍କାର ଭିତ୍ତିକ ପନ୍ଥା କାହାକୁ କୁହାଯାଏ? ଅପସନ୍ ଏ, ବ୍ୟାଖ୍ୟାନମୂଳକ ପନ୍ଥା। ଅପସନ୍ ବି, ଦକ୍ଷତା ଭିତ୍ତିକ ପନ୍ଥା। ଅପସନ୍ ସି, ଶିକ୍ଷଣ କାର୍ଯ୍ୟ ଭିତ୍ତିକ ପନ୍ଥା। ଅପସନ୍ ଡି, କେଉଁଠି ନୁହେଁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା। ଆବିଷ୍କାର ଭିତ୍ତିକ ପନ୍ଥା କାହାକୁ କୁହାଯାଏ ନା ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥାକୁ କ'ଣ କୁହାଯାଏ ନା ଆବିଷ୍କାର ଭିତ୍ତିକ ପନ୍ଥା ମଧ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ପ୍ରାଥମିକ ସ୍ତରରେ କାର୍ଯ୍ୟକାରୀ ହୋଇପାରିବା ଭଳି ସ୍ତରଭିତ୍ତିକ ଶିକ୍ଷଣ କାର୍ଯ୍ୟର ଏକ ତାଲିକା ଡ୍ୟାସ୍ ପ୍ରସ୍ତୁତ କରିଛନ୍ତି। ପ୍ରାଥମିକ ସ୍ତରରେ କାର୍ଯ୍ୟକାରୀ ହୋଇପାରିବା ଭଳି ସ୍ତରଭିତ୍ତିକ ଶିକ୍ଷଣ କାର୍ଯ୍ୟରେ ଏକ ତାଲିକା ଡ୍ୟାସ୍ ପ୍ରସ୍ତୁତ କରିଛନ୍ତି। Option A, NCTE। Option B, OPEPA। Option C, DIET। Option D, NCERT। ତ ଏଇ ଓପେପା ଏବେ କ'ଣ ହେଇଯାଇଛି? ଓସେପା ହୋଇଯାଇଛି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଡାଏଟ୍। ପ୍ରାଥମିକ ସ୍ତରରେ କାର୍ଯ୍ୟକାରୀ ହୋଇପାରିବା ଭଳି ସ୍ତରଭିତ୍ତିକ ଶିକ୍ଷଣ କାର୍ଯ୍ୟର ଏକ ତାଲିକା ଡ୍ୟାସ୍ ପ୍ରସ୍ତୁତ କରିଛନ୍ତି ନା ଡାଏଟ୍ ପ୍ରସ୍ତୁତ କରିଛନ୍ତି। ତ ଲାଷ୍ଟ କ୍ୱେଶ୍ଚନ୍, ଏଇ କ୍ୱେଶ୍ଚନଟା ଆପଣମାନଙ୍କ ପାଇଁ ହୋମୱାର୍କ କ୍ୱେଶ୍ଚନ୍। ଏହାର ଉତ୍ତର ଆପଣମାନେ ମୋତେ କମେଣ୍ଟରେ ଦେବେ। ତ ଚାଲନ୍ତୁ ଦେଖିବା ପ୍ରଶ୍ନଟି କ'ଣ ଅଛି ନା ନିମ୍ନୋକ୍ତ ମଧ୍ୟରୁ କେଉଁଠି ଶିକ୍ଷଣ କାର୍ଯ୍ୟର ଅନ୍ତର୍ଭୁକ୍ତ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଠି ଶିକ୍ଷଣ କାର୍ଯ୍ୟର ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଏ, ବାରମ୍ବାର କହି କହି ମନେ ରଖିବା। ଅପସନ୍ ବି, ଦେଖିକରି ଲେଖିବା। ଅପସନ୍ ସି, ଶିକ୍ଷକଙ୍କ ଦ୍ୱାରା ପ୍ରଦର୍ଶନ। ଅପସନ୍ ଡି, ଉପରୋକ୍ତ ସମସ୍ତ। ତ ଏହାର ଉତ୍ତର ଆପଣମାନେ ମୋତେ କମେଣ୍ଟରେ ଦେବେ। ତ ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରନ୍ତୁ। ଧନ୍ୟବାଦ।